ମୋଦୀ କେବଳ ଝାରସୁଗୁଡ଼ା ଆସିନଥିଲେ, ସାଙ୍ଗରେ ଆଣିଥିଲେ ସମ୍ପୂର୍ଣ୍ଣ ଭାରତର ବିକାଶ ନକ୍ସା। ଶିକ୍ଷାଠୁ ନେଇ ନିଯୁକ୍ତି, ପ୍ରଯୁକ୍ତିରୁ ନେଇ ନିର୍ମାଣ, ସବୁକିଛି ରହିଥିଲା ମୋଦୀଙ୍କ ବିକାଶ ମୁଣିରେ। ଓଡ଼ିଶାକୁ ଅନେକ ଥର ଆସିଥିବା ମୋଦୀ ଏଥର କିନ୍ତୁ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ଆସିଥିଲେ। କେବଳ ଗସ୍ତ ନଥିଲା, ଥିଲା ମୋଦୀଙ୍କ ଜଲୱାର ଫୁଲ୍ ପ୍ୟାକେଜ୍। ବିମାନ ବନ୍ଦରରେ ଓହ୍ଲାଇବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଦୀର୍ଘ 2 କିଲୋମିଟର ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରୋଡ୍ ଶୋ ପରେ ସ୍ୱତନ୍ତ୍ର କାରକେଡ୍ରେ ଅମଲିପାଲି ସ୍ଥିତ ପଡ଼ିଆରେ ପହଞ୍ଚିଥିଲେ ମୋଦୀ। ପ୍ରଧାନମନ୍ତ୍ରୀ ମଞ୍ଚରେ ପହଞ୍ଚିବା ପରେ ମୋଦୀ ମୋଦୀ ଚିଲ୍ଲାଇଥିଲେ ଉପସ୍ଥିତ ଜନତା।
ଅତିଥି ବୃନ୍ଦଙ୍କର ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହାମହିମ ଡକ୍ଟର କମ୍ଭମପତି ହରିବାବୁ ମହୋଦୟ, ଓଡ଼ିଶାର ଲୋକପ୍ରିୟ
ସେବା ପର୍ବ 2025 ଅବସରରେ ଆୟୋଜିତ ଯୁବ ସମାବେଶକୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରି ନିଜ ଭାଷଣ ଆରମ୍ଭ କରିଥିଲେ ଆଉ କହିଥିଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏପରିକି ସ୍ଥାନୀୟ ଲୋକଙ୍କୁ ଜୁହାର ମଧ୍ୟ ଜଣାଇଥିଲେ। ଏହି ଅବସରରେ ମୋଦୀ କହିଛନ୍ତି, ଡବଲ ଇଞ୍ଜିନ୍ର ସରକାରରେ ଓଡ଼ିଶା ଆଗକୁ ବଢ଼ୁଛି। ଦେଶରେ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ ହୋଇଛି। ଶିକ୍ଷା, ଯୋଗାଯୋଗ, ରେଲୱେର ଶୁଭାରମ୍ଭ। ଗରିବ ଓ ପଛୁଆଙ୍କୁ ମୌଳିକ ସେବା ଯୋଗାଇବା ଆମର ଲକ୍ଷ୍ୟ। ଆଜି 40,000ରୁ ଅଧିକ ଲୋକଙ୍କୁ ଘର ସ୍ୱୀକୃତି ମିଳିଛି। ପ୍ରକୃତି ଓଡ଼ିଶାକୁ ବହୁତ କିଛି ଦେଇଛି। ଦୁଇଟି ସେମିକଣ୍ଡକ୍ଟର ପାଇଁ କେନ୍ଦ୍ରୀୟ ମଞ୍ଜୁରୀ ମିଳିଛି। ସବୁ କ୍ଷେତ୍ରରେ ଆତ୍ମନିର୍ଭର ହେଉଛି ଭାରତ। ପାରାଦୀପରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଶିଳ୍ପ କରିଡର ହେବ। ଭାରତ ଗ୍ଲୋବାଲ ଟେଲିକମ୍ ହବ୍ ହେବାକୁ ଯାଉଛି। 30,000 ଗାଁକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ମିଳିବ। ଏହି କ୍ରମରେ ନମୋ ଯୁବ ସମାବେଶ କାର୍ଯ୍ୟକ୍ରମରେ ଟେଲିକମ୍, ରେଳବାଇ, ଶିକ୍ଷା ଓ ଗୃହ ନିର୍ମାଣ କ୍ଷେତ୍ରରେ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏହି ପଦକ୍ଷେପର ଏକ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ନିର୍ମିତ 97,500ରୁ ଅଧିକ ଟେଲିକମ୍ ଟାୱାରର କାର୍ଯ୍ୟକ୍ଷମତା ବୃଦ୍ଧି। ଏହି ଟାୱାରଗୁଡ଼ିକ କ୍ଷେତ୍ରରେ ଦୂରଦୂରାନ୍ତ ଏବଂ ଗ୍ରାମାଞ୍ଚଳ, ସୀମାନ୍ତ ଅଞ୍ଚଳ ଓ ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ମୋବାଇଲ ଏବଂ ଇଣ୍ଟରନେଟ୍ ସଂଯୋଗକୁ ନାଟକୀୟ ଭାବରେ ଉନ୍ନତ କରିବ। ଏହି ଟାୱାରଗୁଡ଼ିକ 26,700ରୁ ଅଧିକ ଗ୍ରାମକୁ ସଂଯୋଗ କରିବ ଏବଂ 20 ଲକ୍ଷରୁ ଅଧିକ ନୂତନ ଗ୍ରାହକ ସେବା ଯୋଗାଇଦେବ, ଯାହା ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ଇ ଗଭର୍ଣ୍ଣାନ୍ସ ସେବାର ଉପଲବ୍ଧତାକୁ ବୃଦ୍ଧି କରିବ। ଟେଲିକମ୍ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦୀ ଅମୃତ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସମ୍ବଲପୁର ସିଟି ଫ୍ଲାଏଓଭର, ଇଏସ୍ଡିଏମ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବୋଦୟ ନକ୍ସାରେ ସମୃଦ୍ଧିର ସ୍ୱାକ୍ଷର ହେଉଛି ଓଡ଼ିଶା। ଝାରସୁଗୁଡ଼ା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉନ୍ମୋଚନ କରିଥିବା ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଓଡ଼ିଶାର ବିକାଶ ଧାରାରେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।